ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଆଳୁ ରେସିପି, ଆପଣମାନଙ୍କୁ ମୁଁ ସେୟାର କରିବି। ତ ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ ମୁଁ କଟିଂ କରିଛି ପୁରା। ଦେଖନ୍ତୁ, ଏଇଭଳି ଭାବରେ ପିସେସ୍ରେ ମୁଁ କଟିଂ କରିଛି। ପୁରା ତଳର ପାର୍ଟସକୁ ଟୋଟାଲ୍ ମୁଁ କଟିଂ କରିନି। ତ ଗୋଟେ ଆପଣମାନଙ୍କୁ କଟିଂ କରିବି, ମୁଁ ଦେଖେଇଦେବି। ତ ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଗୋଟେ ଆଳୁକୁ ପୁରା ଦୁଇ ଫଡ଼ାରେ କଟିଂ କରି ଏଇଠି ବନେଇଛି। ତ ମୁଁ ଆଳୁ ଆପଣମାନଙ୍କୁ ଗୋଟେ ଛୋଟ ଆଳୁରେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି କେମିତି ଆପଣମାନେ କଟିଂ କରିବେ। ତ ଦେଖନ୍ତୁ, ଆଳୁକୁ ଭଲସେ ପୁରା ମୁଁ ଧୋଇ ଦେଇଛି, ପୁରା ଚାଞ୍ଚିକିରି ଭଲସେ ଧୋଇ ଦେଇଛି। ତ ଦେଖିବେ, ଆଳୁକୁ ଏଇଭଳି ଭାବରେ ଯଦି ଦୁଇଟି କୌଣସି ଷ୍ଟିକ୍ ନେବେ ବା ପେନ୍ ଦୁଇଟି ଏଇଭଳି ଭାବରେ ନେବେ, ତ ତାର ଉପର ପାର୍ଟସକୁ ଏଇଭଳି ଭାବରେ ଟିକେ କଟିଂ କରିଦେବା ଆମେ। ଏଇଭଳି କଟିଂ କରିବେ, ବନେଇବେ। ଆପଣମାନେ ଚାହିଁଲେ ଏଠି ବଡ଼ ଆଳୁରେ ବି ବନେଇ ପାରିବେ। ତ ମୁଁ ଏଠି ବଡ଼ ଦୁଇଟି ଆଳୁରେ ହିଁ ବନେଇଛି। ଏଠି ଗୋଟେ ଛୋଟ ଆଳୁରେ ଆପଣମାନଙ୍କୁ ବନେଇ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ କଟିଂ କରିବେ। ତ ଦେଖନ୍ତୁ, ଇଏ ଆମର ପୁରା ଚାରି ସାଇଡ଼୍ ପୁରା ଆକୁ କଟିଂ କରିସାରିଲେ ସ୍କୋୟାରରେ ଆକୁ ସେପ୍ ଦେଇଛନ୍ତି। ତ ଏବେ ଏଇ ଦୁଇ ଦେଖନ୍ତୁ, ପେନ୍ ବା ଷ୍ଟିକ୍ ଯେକୌଣସି ଜିନିଷ ଆପଣମାନେ ଏଇଭଳି ଭାବରେ ଟିକେ ରଖିଦେବେ ବା ବେଲଣା ବାଡ଼ି ବି ଆପଣମାନେ ଚାହିଁଲେ ରଖିପାରିବେ। ତ ଆକୁ ଏଇଭଳି ଭାବରେ ଆମେ କଟିଂ କରିବା। ତ ଦେଖିବେ, ଏଇଭଳି ପେନ୍ ରଖିବା ଦ୍ୱାରା ଦେଖିବେ ପୁରା ତ ଆମର ଆଳୁଟା ପୁରା ଦେଖିବେ ତଳ ଯାଏଁ ପୁରା କଟିଂ ହେବନି, ଯେହେତୁ ପେନ୍ ପୁରା ରହିଯିବ। ତ ମୁଁ ସେଇଥିପାଇଁ ଏଠି ଏ ଟ୍ରିକ୍ରେ କଟିଂ କରିଛି। ଦେଖନ୍ତୁ, ବିଲକୁଲ କଟିଂ ହେଇନି ପୁରା ପାର୍ଟସ୍ ଆମର। ତ ସେମ୍ ପ୍ରୋସେସ୍ରେ ପୁଣି ଥରେ ଏଇଭଳି ଭାବରେ ହିଁ କଟିଂ କରିବା। ଇଏ ଦେଖିବେ, ଖାଇବାକୁ ବହୁତ ସୁଆଦିଆ ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଏଇଭଳି ଗୋଟେ ପାର୍ଟସ୍ ବାହାରି ପଡ଼ିଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆମର ଫାଇନାଲି ପୁରା କଟିଂ ଆମେ କରିସାରିଛନ୍ତି। ତ ଏଇଭଳି ଭାବରେ ସବୁ ଆଳୁକୁ ମୁଁ ଏଇଠି କଟିଂ କରିଦେଇଛି। ତ ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ରେ ଆମେ ପୁରା 4 ଚାମଚ ନେବା ଆରାରୁଟ୍ ନେବା, ଆରାରୁଟ୍ ବା କର୍ଣ୍ଣଫ୍ଲୋର୍। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ଏଇଥିରେ ଏଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ପୁରା 3 ଚାମଚ ମୁଁ ଏଡ଼୍ କର୍ଣ୍ଣଫ୍ଲୋର୍, 1 ଚାମଚ ଦେବା। ତ ଦେଖନ୍ତୁ, ଏଠି 1 ଚାମଚ ନେଇଛି ମୁଁ ଚାଉଳ ପାଉଡ଼ର। ତ ଏବେ ଚାଲନ୍ତୁ, ଏଥିରେ କିଛି ଆମେ ମସଲା ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ନେଇଛି ହଳଦୀ ପାଉଡ଼ର। ପୁଣି ଏଥିରେ ଆମେ ଲଙ୍କାଗୁଣ୍ଡ ଏଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କାଗୁଣ୍ଡ ଏଡ଼୍ କରିବେ। ତ ଏଠି ମୁଁ ଲଙ୍କାଗୁଣ୍ଡ ଏଡ଼୍ କରିଛି, ପୁରା 2 ଚାମଚ ଏଡ଼୍ କରିଛି। ପୁଣି ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ କଲର୍ ଏଡ଼୍ କରିଛି, ଫୁଡ଼୍ କଲର୍, ଅରେଞ୍ଜର ଫୁଡ଼୍ କଲର୍ ଏଡ଼୍ କରିଛି। ଆପଣମାନେ ଆ ଜାଗାରେ ଯାହା ବି ପସନ୍ଦ ଆପଣମାନେ ଏଠି ଏଡ଼୍ କରିପାରିବେ। କାଶ୍ମୀର ଚିଲି ଆ ଜାଗାରେ ବି ଏଡ଼୍ କରିବେ ଯଦି, ଏ କଲର୍ ଆସିଯିବ। ପୁଣି ଥରେ ଆମେ 1 ଚାମଚ ଦେବା ଏଠି ଗରମ ମସଲା। ଗରମ ମସଲା ଆପଣମାନେ ଯାହା ବି ଚାହିଁଲେ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଘରର ହିଁ ଗରମ ମସଲା ଏଡ଼୍ କରିଛି। ଏବେ ଆମେ ମସଲା ପୁରା ଭରି ପୁରା 1 ଚାମଚ ହିଁ ଏଡ଼୍ କରିବା। ଏବେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଆଳୁ ବନେଇବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଏବେ ଆମେ ଚାମଚ ସାହାଯ୍ୟରେ ଆକୁ ଟିକେ ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ଭଲସେ ଆମର ପୁରା ମିକ୍ସ ବି ହେଇସାରିଲାଣି। ଏବେ ଚାଲନ୍ତୁ, ଏ ଆଳୁରେ ଆମେ ସବୁ ଏ ପାଉଡ଼ର ଯେଉଁ ଆମେ ବନେଇକି ରଖିଲେ, ଆକୁ ଆମେ ଭଲସେ ଏବେ ଟିକେ ଏଇଭଳି ଭାବରେ ଦେଖନ୍ତୁ ପୁରା ଭରିଦେବା, ପୁର ଭରିଲା ଭଳି। ଦେଖିବେ, ଏଇଭଳି ପ୍ରୋସେସ୍ରେ ଯଦି ବନେଇବେ, ସେ ବହୁତ ବଢ଼ିଆ କ୍ରିସ୍ପି ବି ବନେ। ଆପଣମାନେ ଆକୁ ସ୍ନାକ୍ସ ଟାଇପ୍ର ବି ଖାଇପାରିବେ, ତ ଭାତ ଆଣି ବି ଖାଇପାରିବେ। ତ ଦେଖନ୍ତୁ, ଭଲସେ ପୁରା ଆମେ ଆକୁ ପୁରା ଆଳୁରେ ପୁରା ଭରି ସାରିଛନ୍ତି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ତ ଏବେ ଆମେ ପ୍ଲେଟ୍ରେ ରଖିଦେବା। ଏଇଭଳି ଭାବରେ ସବୁ ଆମେ ପୁରା ଆକୁ ଆମେ ଆରାରୁଟ୍ ଚାଉଳର କୋଟିଂ ଦେଇକିରି ମସଲାର ଆକୁ ଏଇଭଳି ବନେଇ ରଖିଦେବା। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ଏଇଥିରେ ଭରିଦେବା। ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ। ଏବେ ଆମେ ଏଇଥିରେ ଭରି ସାରିଛନ୍ତି। ତ ପୁଣି ଥରେ ଆମେ ୟାକୁ ପ୍ଲେଟ୍ରେ ରଖିଦେବା। ଏଇଭଳି ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ଆମେ ସବୁ ବନେଇକି ଏବେ ରେଡ଼ି କରିସାରିଛନ୍ତି। ତ ଚାଲନ୍ତୁ, ଏବେ ଆମେ ୟାକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏବେ ଆମେ ଏ କରେଇରେ ରିଫାଇନ୍ ତେଲ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ହିଁ ନେଇଛି। ତେଲକୁ ଟିକେ ଆମେ ହାଲକା ଗରମ ହେବାକୁ ଦେବା।
ତ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ଆମେ ଗୋଟେ ଆଳୁ ଏଇଥିରେ ଆଡ଼୍ କରିବା। ତ ଦେଖନ୍ତୁ, ପରଫେକ୍ଟ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ତେଲ ଆମର ପରଫେକ୍ଟ ପୁରା ଗରମ ହେଇସାରିଲାଣି। ତ ଏବେ ଆମେ ଏଇଥିରେ ପୁରା ତିନୋଟି ଆଳୁ ଏଇଥିରେ ଆଡ଼୍ କରିବା। ତିନୋଟି ବା ଚାରୋଟି ଆଳୁ ବି, ଆପଣମାନେ ଯେତିକି ତେଲ ନେଇଥିବେ, କରେଇ ନେଇଥିବେ, ସେ ଅନୁସାରେ ଏଠି ଆଳୁ ଆଡ଼୍ କରିପାରିବେ। ତ ମୁଁ ଟୋଟାଲ୍ ଚାରୋଟି ଆଳୁ ଆଡ଼୍ କରିଛି ଏଥିରେ। ତ ଆଳୁକୁ ଟିକେ ଆମେ ହାଲକା ଫ୍ରାଏ ହେବାକୁ ଦେବା। ଏବେ ଟୋଟାଲ୍ ବି ଆକୁ ଟଚ୍ କରିବାନି। ପୁରା ଗୋଟେ ସାଇଡ଼୍ ପୁରା ସିଝିଲା ପରେ ଆକୁ ଆମେ ଉଲଟେଇବା। ତ ଏବେ ଚାଲନ୍ତୁ, ଟିକେ ଆମେ ଉଲଟେଇ ଦେବା ଆକୁ। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଆକୁ ଆମେ ଫ୍ରାଏ ହେବାକୁ ଦେବା ଏବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଆମର କ୍ରିପ୍ସ ବି ବନିଯାଇଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ପୁରା ୟମି ବି ବନିଛି। ତ ଏବେ ଚାଲନ୍ତୁ, ଆମେ ଆକୁ ଛାଣିକିରି ବାହାର କରିଦେବା। ତ ଦେଖେଇ ଦେଉଛି ଆପଣମାନଙ୍କୁ କେତେ କ୍ରିପ୍ସି ବନିଛି। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ପୋଜିସନ୍ ଆସିଗଲା ମାନେ ଆପଣମାନେ ଜାଣିଦେବେ ଯେ ବନିଗଲାଣି। ତ ଏବେ ଚାଲନ୍ତୁ, ଆକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ଆଳୁ ରେସିପିଟି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ଆକୁ ରଖିଦେବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ପୁରା କ୍ରିପ୍ସି ବନିଛି। ତ ଏବେ ଚାଲନ୍ତୁ, ଆଉ ଗୋଟେ ଷ୍ଟେପ୍ ଏଥିରେ ଏଇଟା ଆମେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଷ୍ଟେପ୍ଟି ଆମର ପ୍ରସ୍ତୁତ ବି ହେଇସାରିଛି। ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଲାଣି। କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ସେମ୍ ପ୍ରୋସେସ୍ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏଥିରେ କିଛି ଆମେ ମସଲା ଆଡ଼୍ କରିବା, ତ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ହେଇଛି ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି, ଅଳ୍ପ ଟିକେ ନର୍ମାଲ୍ ଲୁଣ ନେଇଛି, ଅଳ୍ପ ଟିକେ ଅଦା ରସୁଣ ମସଲା ନେଇଛି। ପୁଣି ଏଥିରେ ଦେଖନ୍ତୁ, ଅଳ୍ପ ଟିକେ କଳା ଲୁଣ ନେଇଛି। ତ ହାଫ୍ ଚାମଚ ଲେଖାଏଁ ମୁଁ ନେଇଛି। ତାକୁ ଆମେ ଭଲସେ ଏବେ ଟିକେ ମିକ୍ସ କରିଦେବା। ତ ଦେଖିବେ, ଏଇଭଳି ଯଦି ମସଲା ଉପରେ ଆଡ଼୍ କରି ଖାଇବେ, ତ ତା'ର ଟେଷ୍ଟ ଦୁଇ ଗୁଣା ବଢ଼ିଯାଏ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ପିଲାମାନଙ୍କୁ ଦେଉଛନ୍ତି, ତାହେଲେ ଆପଣମାନେ ଏ ମସଲାକୁ ବି ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଆ ସହିତ ଚଟଣି ବି ବନେଇକିରି ବି ଖାଇପାରିବେ। ତ ଇଏ ଆମର ଫାଇନାଲି ଏବେ ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁବେଳେ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।